ତ ଆପଣମାନେ କେନ୍ତା ଅଛନ୍? ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାଉନ୍ ଆଉ ସମସ୍ତେ ଭଲରେ ହିଁ ଥାଅ, ମୋର୍ ହେତ୍କି ହିଁ ଗୁହାରି। ଆଉ ଆଜକାଲି ତ ଦେଖୁଛ କେତେ କାଣା ହେଇଯାଉଛେ, ତ ଭଗବାନ ହିଁ ସମସ୍ତଙ୍କ ସାହା ଭରସା। ଆଉ ଦେଖ, ଆମେ ଆଜି ମନ୍ଦିର ଆସିଛୁଁ ଆଉ ମନ୍ଦିରରେ ସମସ୍ତେ ବହୁତ ହିଁ ଖୁସି ଆଉ ମନ୍ଦିର ଦର୍ଶନ କରିଦେଲୁ।
ହ୍ୟାଲୋ, ଦେଖ ଆମେ ମନ୍ଦିର ଆସିଛୁ ଆଉ ଏନେ ବଇଛୁ। ମହାପ୍ରଭୁ ତ ଦର୍ଶନ କରି ସାରିଲୁନ, ଆଉ ବାକି ନାଇଁ ନ କିଛି, ଖାଲି ଖାଇବା ଟେନସନ୍ ଅଛି, ଭୋକ କଲାନ ଟିକେ। ତ ଆମ ନିନି ମୋବାଇଲରେ ଦେଖିବାରେ ବ୍ୟସ୍ତ ଅଛି। ତ ଆମେ ସକାଳୁ ବାହାରି ପଡ଼ିଲୁ 8ଟା ଟାଇମ୍ରେ ଆଉ ମହାପ୍ରଭୁ ବି ଦର୍ଶନ କରି ସାରିଲୁନ। ଭାବିଲି କି ଭିଡ଼ିଓ ଟିକେ କରିଦେସି ଆଉ ପଛିକା ମୁହଁ ଟିକେ କଳା ହେଇଯିବା। ତ ଆମର ଭିଡ଼ିଓ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ନାଇଁ ଭୁଲିଯିବ। ଆଉ ଭିଡ଼ିଓ ଦେଖିବ ଆଉ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ ଆମର ଚ୍ୟାନେଲକେ। ଆଉ ଦେଖ, ସବୁଆଡ଼େ ଟିକେ ଟିକେ ମୁଇଁ ତମକୁ ଦେଖେଇ ଦଉଛେ, ନାଇଁ ଭଲ ଦିଶବାର୍ କେ, ତଥାପି ଗଲା ଦେଖେଇ ଦଉଛେ। ଆଉ ଆମର ଆଜ୍ଞା ଏଇନେ ବଇଛନ୍। ଆଉ ଆମେ ଗର୍ଦ୍ଦନେଶ୍ୱର ଆସିଛୁଁ ଆଉ ମନ୍ଦିର ଦର୍ଶନ କରିସାରିଲୁନ। ମନ୍ଦିରରେ ପୂଜା ଚାଲିଛି ଆଉ ରୋଷେଇ ବି ଚାଲିଛି। ଆଜି ସନ୍ଧ୍ୟା ଯାକେ ଏନେ ରହିମୁ। ଆଉ ଆମ ଶିବାନୀକେ ଦେଖ, ଖେଲ କରୁଛେ। ଆଉ ମା ଘରେ ମନ୍ଦିର ଦର୍ଶନ କରୁଛନ୍। ତ ଏଇନେ ଡେରି ହେବା ଆଜି। ମଜା ଲାଗୁଛେ ବହୁତ ହିଁ ବଢ଼ିଆ, ହେଲେ ଏକଲା ଏକଲା ଲାଗୁଛେ। ଶିବାନୀ, ଏ ଯେ ଟାଇଟା କରିଦେ।
ସକାଳୁ ମହାପ୍ରଭୁ ଦର୍ଶନ କରିଦେଲୁ। ତାରପରେ ମା ଘରେ ସେନେ ବସିଲେ ପୂଜାରେ ବୋଲେ ମୁଇଁ କାଁ କର୍ମି ବୋଇଲି ଆଉ ପଲେଇ ଆସିଲି। ଆଉ ଶାଗ ଯାକ ଥିଲା ବାଛି ଦେସି ବୋଇଲି ଆଉ ରୋଷେଇଆ ଆମର୍ ରାନ୍ଧୁଥିଲେ। ଟିକେ ବାଛିଥିଲି, ମାଇଁ ଘରେ ଆସିଲେ। ତାରପରେ ମାଇଁ ଘରେ ଫେନ୍ ବଛାବୁଛି କଲେ ଆଉ ତାପରେ ମୋର୍ ମା ଘରେ ଆସିଲେ। ମୋର୍ ମା ଘରେ ସବୁନୁ ପଛେ ଆସିଲେ, ସାନ ମା ଘରେ ବି ପଛେ ଆସିଲେ, ନାନୀ ବି ପଛେ ଆସିଲେ। ତ ମୁଇଁ ଯେତେବେଲେ ବ୍ଲଗ୍ ଭିଡ଼ିଓ ବନାଉଥିଲି ସେତେବେଲେ ମତେ ଦେଖୁଥିଲେ ସମସ୍ତେ, ଏନେ ଯାହା ଥିଲେ ଭାବୁଥିଲେ କି ଇମାନେ ସେଟା ବ୍ଲଗ୍ ଭିଡ଼ିଓ ବନାଉଛନ୍ ବୋଲିକି। ତାପରେ ମତେ ପଛେ ଡାକିକି ପଚାରିଲେ କି ତମେ ଭିଡ଼ିଓ କରୁଛ ତ ବୋଇଲେ, ଭଲ୍ ଲାଗୁଛେ କହିଲେ। ତାପରେ ବହୁତ ହିଁ ମତେ ଭଲ୍ ଲାଗଲା, ସେମାନେ କହିଲେ ଆର୍ ଦେଖୁଛୁଁ ବୋଇଲେ। ମୁଁ ହେନେ ବସିଥିଲି ତ ମା ସମସ୍ତଙ୍କ ଲାଷ୍ଟ ଖାଇଲେ ବୋଲେ ସେମାନେ ପୁରା ପାଗ କରିକି ନୁନ୍ ଝୋଲ୍ କରିଥିଲେ ବୋଲେ ମୁଇଁ ତାଙ୍କ ନୁନ୍ ଝୋଲ୍ ଦେଖିଥିଲି। ବୋଲେ ମା ବୋଇଲେ କି ଆ ଖାଇବୁ ବୋଲେ ବୋଇଲେ। ତାପରେ ମୁଇଁ ଫେନ୍ ଆଉ ଥରେ ମାଙ୍କର୍ ସାଙ୍ଗେ ଖାଇଦେଲି।
ହେ ଆଗକେ ଚାଲ।
ତ ସନ୍ଧ୍ୟା ହେଇଗଲା, ଆମେ ମନ୍ଦିରରୁ ଏବେ ଘରକେ ଯାଉଛୁ। ସବୁ ମନ୍ଦିର ଖାଲି ହେଇଗଲା, ସଫା ସୁତୁରା ବି। ଆଉ ଦେଖ, ନଦୀ ଅଛି ଆର ପଟେ ଆଉ ଭଲ ଲାଗୁଛେ। ଆଉ ଦେଖ, ମନ୍ଦିର ପୁରା ଖାଲି।
ତ ଆମେ ସବୁ ଖାଇ ପିଇ ସାରିଲୁ ଯେତେବେଲେ ତ ଆମେ ଘରକେ ଯିବାର୍ ଲାଗି ଭାବିଲୁ, ଫଟୋ ଉଠା ଉଠି ହେଲୁ ସମସ୍ତେ। ଆଉ ଦେଖ କେତେ ସୁନ୍ଦର ଲାଗୁଛେ ଗର୍ଦ୍ଦନେଶ୍ୱର ମନ୍ଦିର। ଆଉ ଏନେ ନଦୀ ଅଛି ଆଉ ବହୁତ ବଡ଼ ପାହାଡ଼ ଅଛି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଆମକୁ ବହୁତ ହିଁ ବଢ଼ିଆ ଲାଗଲା। ସନ୍ଧ୍ୟା ଯାକେ ରହିଲୁ, ବୁଲା କିନ୍ଦ୍ରା ସବୁଆଡ଼େ କଲୁ ଆଉ ସମସ୍ତେ ଯାଇ ସାରିଲେ ଆମେ ଲାଷ୍ଟରେ ଯାଇକିରି ଗଲୁ। ଇନେ ଗୀତ ବାଜୁଥିଲା, ସେଥିଲାଗି ମୁଇଁ ତମକୁ ଭଏସ୍ ଓଭର୍ ଆଉ ଥରେ ଦେଇଦେସି ବୋଲି ଜାଣିପାରବ ବୋଲି। ଏଇଟା ଗଲା ବେଲଟା। ଆଉ ଏଇଟା ଆମର ହଉଛନ୍ ନାନୀ ଭେନେଇ ଆଉ ଆମର ଯୋଡ଼େ ଭଞ୍ଜା। ଆଉ ଭଞ୍ଜା ମାନେ ଆମର୍ ସାଙ୍ଗେ ଯିବାର୍ ଲାଗି ଚାହୁଁଛେ, ଆମର୍ ନିନି ତାଙ୍କର୍ ସାଙ୍ଗେ ଯିବାର୍ ଲାଗି ଚାହୁଁଛେ ବୋଇଲେ ସେଥିଲାଗି ତାଙ୍କର୍ ସାଙ୍ଗେ ନିନି ବସିଲା ଆଉ ଆମର୍ ଭଞ୍ଜା ମାନେ ଆମର୍ ସାଙ୍ଗେ ବସିଲେ। ଆଉ ହେନ୍ତିକିରି ଆମେ ଘରକେ ଭାଗି ଆସିଲୁ।
ଖାଲି।
ଜାଗା କହିକିରି ଭିତରେ ଖୋଜି।
ତ ଆମେ ଘରକେ ଭାଗି ଆସିଲୁ ଆଉ ଏନେ ଯାହା ମଜା କରିଥିଲୁ ସବୁ ଆସିକିରି ଘରେ ସବୁ କଥା ହଉଥିଲୁ ଆଉ ବହୁତ ମଜା ଲାଗୁଥିଲା, ହସା ନର୍ଦା ହଉଥିଲୁ। ତାପରେ ଯାହା ହେନୁ ଆନିଥିଲୁ ସବୁ ଫେନ୍ ବାହାର କରିକି ଜାଗା ଡବା ମାନକେ ଭରି ଭୁରା ଦେଲୁ, ଯାହା ବଳିଥିଲା ଆନିଥିଲୁ। ଆଉ ଯେତେବେଳେ ମହାପ୍ରଭୁ ଭୋଗ ଆମେ ହେନେ କରିଥିଲୁ, ସମସ୍ତଙ୍କୁ ଫେନ୍ ବାଣ୍ଟି ଦେଲେ ମା ବୋଇଲେ ସମସ୍ତଙ୍କୁ ଜରିରେ ବାହାର କରିଦିଅ ଆଉ ଦେଇଦେମା। ଆଉ ଦେଇଦୁଆ ସାରିଲେ ସେ ସବୁ ସଜାଡ଼ିକି ରଖିଦେବ ଯାହା ବଲିଛେ, ନହେଲେ ଇଆଡ଼େ ସିଆଡ଼େ ହେଇଯିବା କହିଲେ। ତ ଆମେ ସବୁ ଯାକ ରଖିଦେଲୁ। ଆଉ ଆମ ନାନୀ ସମସ୍ତଙ୍କୁ କଦଳୀ ଦେଲେ, କେହି ନାଇଁ ଖାଉଁ ବୋଇଲେ ସବୁ ଦେଇଦେଲେ ଏନ୍ତା। ସେ ହସୁଥିଲେ, ଆମକୁ ବି ବହୁତ ହସା ଲାଗିଲା ସେତେବେଳେ, ମତେ ବି ହସା ଲାଗିଲା ବୋଲେ। ଆଉ ଦେଖ ଆମର୍ ଭିଡ଼ିଓ, ତୁମକୁ କେନ୍ତା ଲାଗ୍ବା ମତେ କମେଣ୍ଟ କରିକିରି କହିବ, ଆଉ ଲାଇକ୍ କରବ, ସେୟାର କରବ ଆଉ ଆମର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରବ। ଆଉ ରହିଲି।